ପଦ୍ମପୁର ଉପଖଣ୍ଡ ଜ୍ଞାନ ଗ୍ରାମଠାରେ ଆମ୍ବେଦକର ଲଭର୍ସ ଜ୍ଞାନ ତରଫରୁ ଆମ୍ବେଦକରବାଦୀ ମିଳନ ମିଶନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଟିଖିଆ ସଂଗଠନର ସଭାପତି ଭୋଜରାଜ ବାଗ, ମୁଖ୍ୟ ବକ୍ତା ଭାବେ ଏମ୍ ଆର୍ ପ୍ରଶାନ୍ତ, ସମ୍ମାନିତ ଅତିଥି ଭାବେ ଏଲ୍ଡିଏ ସଂଗଠନର ପ୍ରତିଷ୍ଠାତା ଲବ ସୁନା, ଆମ୍ବେଦକର ଯୋଦ୍ଧାର ଜିଲ୍ଲା ସଭାପତି କୁଶ ତାଣ୍ଡି, ଆମ୍ବେଦକର ୱାରିୟରର ଉପଦେଷ୍ଟା ଜଗଦୀଶ ଲୁହାର, ମୂଳ ନିବାସୀ ସେନାର ସଭାପତି ହେମନ୍ତ ଗାଡିଆ, ଆଇନ ଛାତ୍ର ସୁଜନ ବାଗ, ଆଇନଜୀବୀ ଜୟରାମ ବାଗ, ସମାଜସେବୀ ସରୋଜ କୁମ୍ଭାର ଯୋଗଦାନ କରିଥିଲେ। ସମସ୍ତ ଅତିଥିଙ୍କୁ ଗ୍ରାମ ଆରମ୍ଭରୁ ବଜା ରୋଷଣୀ, ଫୁଲମାଳ ଦେଇ ଗ୍ରାମ ପରିକ୍ରମା କରି ସଭାସ୍ଥଳକୁ ସ୍ୱାଗତ କରି ଆଣିଥିଲେ। ଆମ୍ବେଦକର ଏବଂ ବୁଦ୍ଧଙ୍କ ପ୍ରତିଛବିରେ ଦୀପଦାନ କରିଥିଲେ। ଆମ୍ବେଦକର ଲଭର୍ସର ପ୍ରଭାତ ରାଜହଂସ, ରାଜେଶ ପାଇକ ପ୍ରମୁଖ ସହଯୋଗ କରିଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ଚନ୍ଦ୍ରକାନ୍ତ ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଗ୍ରାମର ସମସ୍ତ ଆମ୍ବେଦକର ପ୍ରେମୀ ମହିଳା, ପୁରୁଷ, ବାଳକ, ବାଳିକା ଶହ ଶହ ସଂଖ୍ୟାରେ ଯୋଗଦାନ କରିଥିଲେ।
ମୋର୍ ନାଁ ଭୋଜରାଜ ବାଗ, ଝାରବନ୍ଧ ବ୍ଲକ ଗଣା ସମାଜ ସଭାପତି। ପହଲା ତ ସମସ୍ତ ବୁଦ୍ଧିଜୀବୀ ଆମ୍ବେଦକରବାଦୀ ସାଥୀମାନଙ୍କୁ ଧନ୍ୟବାଦ ଦଉଛେ, ସେମାନେ ମୋତେ ସୁଯୋଗ ଦେଲେ ଇନ ଆସବାର ଲାଗି। ଆର୍ ମୁଇଁ ଚାହୁଁଛେ ଆମର ଯେନ୍ ଦଳିତ ନିଷ୍ପେଷିତ ଲୋକମାନେ ଅଛନ୍, ସମସ୍ତେ ଏଇ ପ୍ରକାର ଆଲୋଚନା ଚକ୍ରରେ ଭାଗ ନଉନ୍ ଆଉ ସମାଜକେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ ଏକତା କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ ସମସ୍ତେ ଏକ ହେଇକରି ଚଲୁନ୍। ବିଶେଷ କରି ମା ଭଉଣୀମାନଙ୍କୁ ମୁଇଁ ଆଜି ଶିକ୍ଷା ଉପରେ ବାର୍ତ୍ତା ଦେଲି। ଶିକ୍ଷା ହିଁ ମୁଖ୍ୟ ଆମର ଅସ୍ତ୍ର ହେ। ଆଉ ସମାଜରେ ଜବ ତକ ଶିକ୍ଷିତ ନାଇଁ ହେବେ, ଉଚ୍ଚ ଶିକ୍ଷିତ, ଶିକ୍ଷିତ ବୋଲେ ଖାଲି ଆମେ ପ୍ରାଇମେରୀ ଶିକ୍ଷିତ ହେବା ନାଇଁନ, ଆମକୁ ଭଲ ଶିକ୍ଷା କରବାର ଅଛି ଏବଂ ସଂଗଠନକେ ଜାତିବାଦରୁ ଯଦି ମୁକୁଲିବାର ଅଛି ବୋଲେ ସବୁ ସମାଜକେ ନେଇକରି ଚଲବାକେ ପଡ଼ବା। SC, ST, OBC ସମସ୍ତଙ୍କର ସାଙ୍ଗେ ମିଶବାକେ ପଡ଼ବା। ଏଇଟା ହଉଛେ ଆଜିର ଉଦ୍ଦେଶ୍ୟ। ଆଉ ସେଥିର୍ଲାଗି ମୁଇଁ ଯେନ୍ମାନେ ଆୟୋଜନ କରିଛନ୍ ସମସ୍ତ କର୍ମୀମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ।
ମୋର୍ ନାଁ ଲବ ସୁନା ଆଜ୍ଞା, ଆଉ ବଲାଙ୍ଗୀର ଜିଲ୍ଲାର ଆମର ଗୋଟେ ଏଲଡିଏ ସଂଗଠନ ଅଛି, ତାର ଫାଉଣ୍ଡର ଅଛି। ମେସେଜଟା ଦେଖୁନ୍, ଜ୍ଞାନରେ ଜ୍ଞାନର କଥାବାର୍ତ୍ତା ହେନ, ଜ୍ଞାନ ଗାଁରେ ଆସିକରି ଜ୍ଞାନର କଥାବାର୍ତ୍ତା ହେନ। ଆମ୍ବେଦକରବାଦୀ ମିଶନ ମିଲନ ଏଇଟା ମୁଭମେଣ୍ଟ ଥିଲା ଆମର। ତେଣୁକରି ଆମ୍ବେଦକରବାଦ କେ ନେଇକରି ଚର୍ଚ୍ଚା ହେଲା। ଆର୍ ଆମ୍ବେଦକରବାଦ ବେଲେ କାଣା ଆମକେ ପହଲା ବୁଝବାର ଅଛି। ଆମ୍ବେଦକରବାଦ ବେଲେ ଇକ୍ୱାଲିଟି, ଆମ୍ବେଦକରବାଦ ବେଲେ ହ୍ୟୁମାନିଟି, ଆମ୍ବେଦକରବାଦ ଜଷ୍ଟିସର କଥା କହେସି। ତେଣୁ ଇ ଜାଗାରେ ଆଜି ଆମେ ଆସିକରି ସମାନତା, ସୋସିଆଲ ଜଷ୍ଟିସ୍ ଏ ବିଷୟରେ ଆଲୋଚନା କନୁ। ବାବା ସାହେବ ଯେନ୍ କହିଥିଲେ ଯେ ଭାରତ ଦେଶରେ କାଷ୍ଟ ସିଷ୍ଟମ ହଟବାର କଥା, ଆନିହିଲେସନ୍ ଅଫ୍ କାଷ୍ଟ, କାଷ୍ଟ ସିଷ୍ଟମର ଧ୍ୱଂସ ହେବାର କଥା, ସେ ବିଷୟରେ ଆଲୋଚନା କନୁ। ବାବା ସାହେବ ଯେନ୍ କହିଥିଲେ "Political power the master key", ସେ ବିଷୟରେ ଆମେ ଆଲୋଚନା କନୁ। ଆମର ଲୋକକେ ଜାଗୃତ କନୁ ଯେ ତୁମେ ପଲିଟିକ୍ସରେ ପାର୍ଟିସିପେଟ୍ କର, not as a voters always, participate as a candidate also. Voters ହିସାବେ ରହିକରି ତମେ କେବଳ ଭୋଟ ଦେଉଥିବା କି ନାଇଁ, ତମେ କ୍ୟାଣ୍ଡିଡେଟ୍ ହୁଆ, ପାର୍ଲାମେଣ୍ଟକେ ଯାଅ, ଆସେମ୍ବଲିକେ ଯାଅ, ପଲିସି ପାସ୍ କର ଆର୍ ସମାଜର ଦୁଃଖ ଦର୍ଦ ଯେନ୍ଟା ଅଛେ ପଲିସି ମାଧ୍ୟମରେ ଦୂର କର। ଆମେ ସେ ଚର୍ଚ୍ଚା କଲୁ। ଆନିହିଲେସନ୍ ଅଫ୍ କାଷ୍ଟ ଯେନ୍ଟା ଆମର ବାବା ସାହେବ କହିଥିଲେ ଯେ କାଷ୍ଟ ସିଷ୍ଟମଟା ଏଗେନ୍ଷ୍ଟ ଇକ୍ୱାଲିଟି ଅଛେ, କାଷ୍ଟ ସିଷ୍ଟମଟା ଏଗେନ୍ଷ୍ଟ ହ୍ୟୁମାନିଟି ଅଛେ, ତେଣୁକରି କାଷ୍ଟ ସିଷ୍ଟମ ଧ୍ୱଂସ ହେବାର କଥା ବୋଲି କହିଥିଲେ। ତେଣୁ ଆଜି ଇନ ଆମ୍ବେଦକରବାଦୀ ଯେନ୍ ଲୋକମାନେ ଅଛନ୍, ଆମ୍ବେଦକରବାଦକେ ଯେନ୍ ପ୍ରମୋଟ ଆମେ ଆଗକେ ବଢ଼ାବା ପାଇଁ ଆଗକେ ଆସୁଛନ୍ ଯେନ୍ ନୂଆ ପିଢ଼ି, ସେ ଆମ୍ବେଦକରବାଦର ବିଚାରଧାରାକେ ଟ୍ରୁ ସେନ୍ସରେ ବୁଝିକରି କାଷ୍ଟ ସିଷ୍ଟମରୁ ନିଜକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ବୁଦ୍ଧିଜମ ଆଡ଼କେ, କାଷ୍ଟ ସିଷ୍ଟମରୁ ନିଜକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ମାନବତାବାଦକେ ପ୍ରମୋଟ କରିବା ପାଇଁ, ସମାନତାକେ ପ୍ରମୋଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲୁ। ଦେଖୁନ୍, ଗୁଡ଼ାଏ ସଂଗଠନ ବନବା, ଗୁଡ଼ାଏ ସଂଗଠନ ଏଥିରେ କାଜେ ବନସି ଯେ ଲୋକମାନେ କମ୍ଫର୍ଟ ନେଇ ହେଇପାରନ୍। ଆପଣ ମୋର୍ ସାଙ୍ଗେ ମିଶବାକେ କମ୍ଫର୍ଟ ନେଇ ହେଇପାରନ୍, ମୁଇଁ ଆପଣ ସାଙ୍ଗେ ମିଶବାକେ କମ୍ଫର୍ଟ ନେଇ ପାରେ। ବଟ୍ ଗୁଡ଼ାଏ ଯେନ୍ ସଂଗଠନ ଅଛନ୍, ସବୁ ସଂଗଠନ ଯେତେବେଲେ ଆବଶ୍ୟକତା ପଡ଼ୁଛେ ଗୋଟେ ପ୍ଲାଟଫର୍ମରେ ଆସବାର କଥା, ଆର୍ ତାକର ଯେନ୍ ଲାଇନ୍ ଆଉ ଯେନ୍ ଲାଇନ୍ରେ କାମ କରବାର କଥା, ତାଙ୍କର ଗାଇଡ଼ଲାଇନଟା ଆମ୍ବେଦକରବାଦ ଉପରେ ପର୍ଯ୍ୟବେସିତ ରହିବାର କଥା। ଏତ୍କି ଆମେ ଚାହୁଁଛୁ ଆର୍ ଏତ୍କି ଆମେ କହିବାକେ ଚାହିଁମୁ ଯେ ସଂଗଠନ ବହୁତ ବନୁ, ବଟ୍ ସଂଗଠନ ଭିତରେ ମତାନ୍ତର ନେଇ ରହୁ, ସେମାନଙ୍କର ଭିତରେ ମନାନ୍ତର ରହୁ, କିମ୍ବା ସେମାନେ ସମସ୍ତେ ମିଶିକରି ଯେତେବେଳେ ଆବଶ୍ୟକତା ପଡ଼ୁଛେ ସମାଜର ହକ ଅଧିକାର ଆବାଜ ଉଠଉନ୍।
ମୋର୍ ନାଁ ଚନ୍ଦ୍ରକାନ୍ତ ମହାନନ୍ଦ। ମୁଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବେ ଅଛେ। ଆମର୍ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଏଇ ଯେନ୍ ମିଲନ ମିଶନ କରବାର୍ ଦ୍ୱାରା ଆମର୍ ସମାଜର ଯେନ୍ ଆମର୍ ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଅଛନ୍, ତାଙ୍କର୍ ସାଙ୍ଗେ ଆମର୍ ଗୋଟେ ମିଲନ ମିଶନ ରଖିଥିଲୁ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆମର୍ ବିଷୟ ଥିଲା ଯେ ଆମ୍ବେଦକର ବିଚାରଧାରା ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ତ ଏଥିରେ ଭିତରେ ଆମର ଗୋଟେ ଉଦ୍ଦେଶ୍ୟ ଯେ ଆମର୍ ସମାଜ କେନ୍ତାକରି ଶିକ୍ଷିତ ହେବେ, ସଂଗଠିତ ହେବେ ଏବଂ ସମାଜର କେନ୍ତିକରି ଉନ୍ନତି ହେବା, ଆମର ସାମାଜିକ ଚିନ୍ତାଧାରା କେନ୍ତାକରି ବଢ଼ବା ଏବଂ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଆମ୍ବେଦକର ଅଛନ୍, ତାଙ୍କର ବିଚାରଧାରା ଆଉ ଆମର୍ ବିଚାରଧାରା ଇହାଦେ ସମିଆ ସେ ସମିଆକେ ତୁଳନା କରି କରି ଆମେ ଯେନ୍ କୁସଂସ୍କାର ଅନ୍ଧବିଶ୍ୱାସକେ ଛାଡ଼ି କରି ଆମର୍ ବାସ୍ତବିକତା ଧର୍ମୀ ହେଇକରି ସମାଜକେ ଯେନ୍ ବୁଦ୍ଧ ବି କହିଥିଲେ ଏବଂ ତାଙ୍କର ଆଇଡ଼ିଓଲୋଜିକେ ବି ସେ ସମ୍ମାନ ଦେଇଥିଲେ ଆମର ଆମ୍ବେଦକର, ତ ସେହି ଜିନିଷକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଆମର ଉଦ୍ଦେଶ୍ୟ ଥିଲା ଏଇ ଆମର ଯେନ୍ ଆମ୍ବେଦକର ଲଭର୍ସ ଜ୍ଞାନ ଏ ସଂଗଠନର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।